ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼। କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅର୍ଡେଇ ନଦୀ ନିକଟରେ ବିଧାୟକ ମୋହନ ଚରଣ ମାଝୀଙ୍କ ଗାଡ଼ିକୁ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ବୋମାମାଡ଼ କରିଥିଲେ। ବିଧାୟକ ଏକ ମିଟିଂରୁ ଘରକୁ ଫେରୁଥିବା ସମୟରେ ଜଣେ ପିଲା ହାତରେ ଦୁଇଟି ବମ୍ ଧରି ଗାଡ଼ି ସମୂହକୁ ହଠାତ୍ ଆସି ଗାଡ଼ି ଉପରେ ଗୋଟିଏ ବୋମା ଫିଙ୍ଗିଥିଲା। ପରେ ଅଙ୍ଗରକ୍ଷୀ ଓ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବାରୁ ପୁଣି ଥରେ ଅନ୍ୟ ଏକ ବୋମା ବିଧାୟକଙ୍କ ଗାଡ଼ି ଉପରକୁ ଫୋପାଡ଼ି ଦୃଢ଼ ଗତିରେ ନରଣପୁର ରେଲୱେ ଷ୍ଟେସନ ଆଡ଼େ ପଳାଇ ଯାଇଥିଲେ। ମୋହନଙ୍କ ଗାଡ଼ି ତାଙ୍କୁ ପିଛା କରିଥିଲେ। ହେଲେ ଅଣଓସାରିଆ ରାସ୍ତାର ସୁଯୋଗ ନେଇ ସେମାନେ ଖସିଯିବାର ସଫଳ ହୋଇଥିଲେ। ଏହାପରେ ବିଧାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ମୋହନ ମାଝୀ ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର କରାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି। Bureau report, Swastik news. Arindam Das ଓ ସୀତାରାମ ମୁର୍ମୁଙ୍କର ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ ପକ୍ଷରୁ ଦିବ୍ୟାଙ୍ଗତ ଟିଭି ସାମ୍ବାଦିକ ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁଙ୍କ ଦ୍ୱାଦଶାହରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ଦାଣ୍ଡରେ କ୍ୟାଣ୍ଡେଲ ଦାନ କରାଯାଇଥିଲା। ଉପସ୍ଥିତ ସାମ୍ବାଦିକମାନେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ବଳଦେବଜୀଉଙ୍କ ମନ୍ଦିରରେ କ୍ୟାଣ୍ଡେଲ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦିବ୍ୟାଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ କାର୍ଯ୍ୟକ୍ଷେତ୍ରରେ ସର୍ବଦା ନିଜ ସୁରକ୍ଷା ପ୍ରତି ସାମ୍ବାଦିକ ଯତ୍ନବାନ ନେଇ ଖବର ସଂଗ୍ରହ କରିବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସାହୁ, କବିତା ପ୍ରଧାନ, ମୃତ୍ୟୁଞ୍ଜୟ ପରିଡ଼ା, ଜ୍ଞାନରଞ୍ଜନ ଦାସ, ଚନ୍ଦନ କୁମାର ସାହୁ, ପ୍ରଭାତ କୁମାର ଜେନା, ରାଧାକାନ୍ତ ମହାନ୍ତି, ପ୍ରଶାନ୍ତ ନାୟକ, ବୀରେନ ଦାସ, ମନ୍ମଥ ରାଉତ, ସରୋଜ କୁମାର ରାଉତ, ମହେଶ ପାଢ଼ୀ, ଉମେଶ ପାଣି, ହରେକୃଷ୍ଣ ବେହେରା, ଦିଲ୍ଲୀପ ମହାନ୍ତି, ପ୍ରଫୁଲ୍ଲ ସାହୁ, ମନୋଜ ସ୍ୱାଇଁ, ବଳରାମ ବେହେରା, ନମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାମ ମନ୍ଦିରରୁ ମୂଲ୍ୟବାନ ଅଳଙ୍କାର ଚୋରି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦୈସିଂ ପଞ୍ଚାୟତ ଭୀମପୁର ସାଳନ୍ଦୀ ନଦୀରେ କୂଳରେ ଥିବା ରାମ ମନ୍ଦିରରୁ କାଲି ବିଳମ୍ବିତ ରାତିରେ ମନ୍ଦିର ଚାବି ଭାଙ୍ଗି ମନ୍ଦିର ଭିତରୁ ରାମ, ସୀତା, ଲକ୍ଷ୍ମଣଙ୍କର ତିନୋଟି ମୂଲ୍ୟବାନ ରୂପା ମୁକୁଟ ଚୋରି କରିବା ସହ ମନ୍ଦିର ଭିତରେ ଥିବା ଭେଟି ଥାଳିରୁ ଭେଟି ଟଙ୍କା ନେଇଯାଇଛନ୍ତି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ମନ୍ଦିର ପୂଜାରୀ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ପରିଚୟ?
ମୋ ନାଁ ହରିହର ଦୀକ୍ଷିତ। ମୁଁ ଏ ରାମ ମନ୍ଦିର କମିଟିର ପ୍ରେସିଡେଣ୍ଟ।
କ'ଣ ହେଇଛି ଆପଣଙ୍କର?
ଆମର ଗତ ରାତିର ମନ୍ଦିରରୁ ରୂପା ମୁକୁଟ ଜଣେ ଦାନ କରିଥିଲେ, ଅନୁ ବୋଲି ଭାଗବତ ସିଂ ଝିଅ, ସିଏ ଚୋରି ହେଇଯାଇଛି, ଯାହାର କି ଦାମ 25,000 ଖଣ୍ଡେ ହେବ।
ଖାଲି ରୂପା ମୁକୁଟ ଯାଇଛି କି ଆଉ କିଛି ଅଳଙ୍କାର ଯାଇଛି?
ଆଉ କ'ଣ ଥିଲା ସେଠି ସେ କଥା ପୂଜାରୀ କହିବେ। ଆମେ ତାଙ୍କୁ କହିଛୁ ଯେ ପୋଲିସ ଇନକ୍ୱାରି ନ କଲା ପର୍ଯ୍ୟନ୍ତ କିଛି ଛୁଆଁଛୁଇଁ କର ନାହିଁ, କିଏ ଦେଖନି, ଆସିନେ ଯାହା ହେବ।
କ'ଣ ଭାବୁଛନ୍ତି, ଯଦି ଦାନ ବାକ୍ସ ସୁରକ୍ଷିତ ରହିଛି, ମାଙ୍କର ନାହିଁ, ଆଳି ଯେଉଁ ମୁକୁଟ ନାହିଁ, ତ କ'ଣ ଭାବୁଛନ୍ତି, ଏଇ ଜଣେ ଅସାଧାରଣ ବ୍ୟକ୍ତିର କାମ କି ନା କୌଣସି ଜାଣିଲା ଶୁଣିଲା କାମ?
ନା, ଇଏ ମୁଁ ଭାବୁଛି ଏ ଅଞ୍ଚଳର ଜାଣିବା ଲୋକଙ୍କର କାମ। ଆଉ ମୋର ଅନୁମାନ, ପୋଲିସ ତାର ଇଏ ନିର୍ଣ୍ଣୟ କରିବ। ଆଉ ଆମର ଅନୁମାନ ଯେ ଜାଣିବା ଲୋକ ଏଇଠି ରହୁନାହାନ୍ତି, ଏଇ ବାଟେ ଆସିବ, ଇଏ କରିକି ନେଇଛନ୍ତି। ଆଉ ପୋଲିସ ତାର କ'ଣ ତାଙ୍କର ଇନକ୍ୱାରିର କ'ଣ ଜଣାପଡ଼ିବ, ଦେଖିବ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ କୋଇଲାରୀ ପଞ୍ଚାୟତ ଅଧୀନ ସରାଗୁଡ଼ା ଗ୍ରାମରେ ମା ଠାକୁରାଣୀ ବାଣୁଆଡୁମା ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ସକାଳେ ଉଦଯାପିତ ହୋଇଯାଇଛି। ଏହି ତିନିଦିନିଆ ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଦଳ ଭାଗ ନେଇଥିଲେ। ଖେଳକୁ ପ୍ରୋଜେକ୍ଟ କରି ରିଫେରି ମହାଶୟ ବହୁ ସୁନ୍ଦର ଭାବରେ ଖେଳାଉଥିଲେ। ରଘୁ ମାନସିଂ ଏବଂ ଚୟନୁ ରିଫେରିଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ଖେଳ କରିଥିଲେ। ଆଜି ପ୍ରଥମ ଫାଇନାଲ ମ୍ୟାଚ୍ଟି ଡାବୁଗାଁ ଓ ଦ୍ୱିତୀୟ ଫାଇନାଲ ମ୍ୟାଚ୍ ବିଜାପୁର, ତୃତୀୟ ଫାଇନାଲ ମ୍ୟାଚ୍ ଭୀମାଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡାବୁଗାଁ ଦଳ 1-0 ଗୋଲରେ ବିଜାପୁର ଦଳକୁ ହରାଇ ବିଜୟୀ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ ଏବଂ ଟିମ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭଗବତୀ ଭତ୍ରା ପ୍ରଥମ ଟିମ୍କୁ ଡାବୁଗାଁ ଟ୍ରଫି ସହ 7000 ଟଙ୍କା ସିଲ୍ଡ ପ୍ରଦାନ କରିଥିଲେ। ଉମରକୋଟରୁ ପଦ୍ମାଶ୍ରୀ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।